ଜ୍ୟୋତି, ବାତ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ କାଲି ଦିନ 10ଟାରେ ଆକାଶ ମାର୍ଗରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। କଣ ରହୁଛି ସୂଚନା ଏ ବାବଦରେ ଜ୍ୟୋତି ପ୍ରକାଶ?
ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏରିଏଲ ସର୍ଭେ କରିବେ, ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ସଂକ୍ରାନ୍ତରେ ରିଭ୍ୟୁ କରିବେ। କାରଣ ଆପଣ ଜାଣିଥିବେ, କାଲି ରାତି ତମାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସରକାରୀ କାର୍ଯ୍ୟାଳୟରେ, ତା ସହିତ ଏସ୍ଆରସି କାର୍ଯ୍ୟାଳୟରେ ସମୀକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ସକାଳୁ ଆପଣ ଦେଖିବେ, ଏସ୍ଆରସି କାର୍ଯ୍ୟାଳୟରୁ ଏଯାବତ ସେ ବର୍ତ୍ତମାନ ବସିଛନ୍ତି। କ୍ଷୟକ୍ଷତି ସଂକ୍ରାନ୍ତରେ ରିପୋର୍ଟ ମଧ୍ୟ ମାଗୁଛନ୍ତି, କେତେ କ୍ଷୟକ୍ଷତି ହେଇଛି, ସେଗୁଡ଼ିକୁ ଏକ୍ସପାଇଡାଇଟ୍ କେମିତି କରାଯାଇ ପାରିବ, ଲୋକଙ୍କୁ ସେବା କେମିତି ଯୋଗାଇ ଦିଆଯାଇ ପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି। ଆସନ୍ତାକାଲି ଦିନ 10ଟାରୁ ଏରିଏଲ ସର୍ଭେ କରିବେ, ଆକାଶ ମାର୍ଗରୁ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିବେ। ତା ସହିତ କେମିତି ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇ ପାରିବ, ତା ଉପରେ ଅଧିକ ପ୍ରାୟୋରିଟି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଉଛନ୍ତି। ଏବଂ ଆକାଶ ମାର୍ଗରୁ ଯେତେବେଳେ ବୁଲିବେ, ବିଶେଷ କରି ଯାହା ସୂଚନା ରହିଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯୋଉ 4-5ଟି ଜିଲ୍ଲାର ଆକାଶ ମାର୍ଗରୁ ପରିଦର୍ଶନ କରିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ, ତା ସହିତ ରିଭ୍ୟୁ ମଧ୍ୟ କରିବେ। ତୁରନ୍ତ କେମିତି କ୍ଷତିଗ୍ରସ୍ତ ଅଞ୍ଚଳକୁ ମଧ୍ୟ ସେବା ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଅଧିକ ଆଲୋଚନା କରିବେ। ଏବଂ ଆସନ୍ତାକାଲି ଠିକ ଦିନ 10ଟା ସମୟରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ମଧ୍ୟ ବୁଲିବେ, ଅନୁଧ୍ୟାନ କରିବେ ସ୍ଥିତି ସଂକ୍ରାନ୍ତରେ, କଣ କ୍ଷୟକ୍ଷତି ହେଇଛି ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିବେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ନିଜେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ ଏବଂ ସ୍ଥିତି ଦେଖିବେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଜିଲ୍ଲା କଥା ଆଲୋଚନା କରାଯାଉଥିଲା, ବିଶେଷ ଭାବରେ ଆମେ ଯଦି କହିବା କେନ୍ଦ୍ରାପଡ଼ା, ଭଦ୍ରକ, ଇଏ ଦୁଇ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବରୁ 20 କିଲୋମିଟର ଦୂର, ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଦାନା। ସ୍ଥଳଭାଗ ପ୍ରବେଶ କରିବା ସମୟରେ ପବନ ବେଗ ଯାହାକି ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିଥିଲା। ବେଳେବେଳେ 120 କିଲୋମିଟର ବେଗରେ ମଧ୍ୟ ଝଟକା ଦେଇ ପବନ ଆଗକୁ ବଢ଼ିଥିଲା। ଏହାର ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ ଉପକୂଳ ଅଶାନ୍ତ ହୋଇଯାଇଥିଲା। ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳିଥିଲା। କେଉଁଠି 500 ମିଟର ତ କେଉଁଠି 1.5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ 3 ମିଟର ଉଚ୍ଚର ଜୁଆର ମାଡ଼ ହେବା ଦ୍ୱାରା କେତେକ ସ୍ଥାନରେ ଅତଡ଼ା ମଧ୍ୟ ଖାଇଛି। ସ୍ଥଳଭାଗ ଛୁଇଁବା ସହିତ ଦାନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। ଯେଉଁ କଥା ପୂର୍ବରୁ ଆକଳନ କରାଯାଇଥିଲା, 4 ଜିଲ୍ଲା ରାଡାରରେ ରହିଥିଲା। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ, ଏଠି ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ଦାନା। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ରାସ୍ତାରେ ଭାଙ୍ଗି ପଡ଼ିଛି, ରାସ୍ତା ଅବରୋଧ କରିଛି, ଟେଲିଫୋନ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଯେଉଁ ସବୁ ଲୋକଙ୍କର କଚ୍ଚା ଘର ରହିଥିଲା ତାହା ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଇଏ ସବୁ ଭଦ୍ରକ, ଇଏ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ନେଇ ସୂଚନା ରହିଛି। ତେବେ ଏ ଅଞ୍ଚଳକୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ, ବାତ୍ୟାର ସମୀକ୍ଷା କରାଯିବ। ବିଶେଷ ଭାବରେ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ସେ ଅଞ୍ଚଳ ଲୋକଙ୍କୁ କେମିତି ସାହାଯ୍ୟ ଦିଆଯାଇପାରିବ, ରିଲିଫ ଦିଆଯାଇପାରିବ, ସେ ନେଇ ମଧ୍ୟ ସରକାର ଚିନ୍ତା କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆସନ୍ତାକାଲି ଦିନ 10ଟାରେ ବାତ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ।